ଲାଲଗଡ଼ରେ ଭୟଙ୍କର ସଂଘର୍ଷ। ଛତିଶଗଡ଼ର ସୁକମା ବିଜାପୁର ସୀମା ବସ୍ତର ଜଙ୍ଗଲରେ ଲାଲ ବାହିନୀ ସହ ବଡ଼ ଲଢ଼େଇ। ଆଉ ଇଏ ସେହି ସଂଘର୍ଷ ପରର ଛାତିଥରା ଚିତ୍ର। ନକ୍ସଲଙ୍କ ଅଚାନକ ଆମ୍ବୁସର ଶିକାର ହୋଇ ଏଣେତେଣେ ବିଛାଡ଼ି ହୋଇପଡ଼ିଛି ମିଳିତ ସୁରକ୍ଷା ବାହିନୀ ଯବାନଙ୍କ କ୍ଷତବିକ୍ଷତ ମରଶରୀର। କୁହାଯାଉଛି, ବସ୍ତର ଜଙ୍ଗଲରେ ଲାଲ ବାହିନୀର ସବୁଠୁ ଦୁର୍ଦ୍ଦାନ୍ତ କମାଣ୍ଡର ହିଡ଼ିମା ସହ ବହୁ ସଂଖ୍ୟାରେ ମାଓବାଦୀ ମେଳି ସୂଚନା ପାଇ ଗତକାଲି ଏକ ବଡ଼ ଧରଣର ସର୍ଚ୍ଚ ଅପରେସନରେ ବାହାରିଥିଲା ଡିଆର୍ଜି, ସିଆର୍ପିଏଫ୍ର କୋବ୍ରା ଓ ଏସ୍ଟିଏଫ୍ର ମିଳିତ ବାହିନୀ। ଅପରେସନରେ ଥିଲେ ପାଖାପାଖି 400 ଯବାନ। ହେଲେ କମ୍ବିଂ ଚାଲିଥିବା ବେଳେ ସୁରକ୍ଷା ବାହିନୀ ଉପରେ ହଠାତ୍ ଅତର୍କିତ ହମଲା କରିଦେଲେ 350ରୁ ଅଧିକ ସଶସ୍ତ୍ର ମାଓବାଦୀ। କୁହାଯାଉଛି, ସୁରକ୍ଷା ବାହିନୀ ତୁଳନାରେ ଅପେକ୍ଷାକୃତ ଭଲ ପୋଜିସନରେ ଥାଇ ମାଓବାଦୀମାନେ ପ୍ରଥମେ ବୁଲେଟ୍, ତାପରେ ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର ଏବଂ ପରେ ପରେ ସ୍ୱଦେଶୀ ରକେଟ୍ ଲଞ୍ଚରରେ ଆଟାକ୍ କରିଦେଲେ। ନକ୍ସଲଙ୍କ ଏହି ଆମ୍ବୁସର କଡ଼ା ଜବାବ ବି ଦେଲେ ସୁରକ୍ଷା ବାହିନୀ। ଦୁଇ ପକ୍ଷ ମଧ୍ୟରେ ପାଖାପାଖି 4 ଘଣ୍ଟାର ଘମାଘୋଟ ସଂଘର୍ଷ ଚାଲିଲା। ଆଉ ଏହାପରେ ଇଏ ଆଜି ସୁରକ୍ଷା ବାହିନୀର କମ୍ବିଂ ଓ ସର୍ଚ୍ଚ ଅପରେସନ ସମୟର ଦୃଶ୍ୟ। କୁହାଯାଉଛି, ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 15ରୁ ଅଧିକ ନକ୍ସଲ ବି ନିହତ ହେବା ସହ ଅନେକ ଆହତ ହୋଇଛନ୍ତି। କେବଳ ସେତିକି ନୁହେଁ, ଗତକାଲିର ଆକ୍ରମଣ ପରେ ଆଜି ଯବାନଙ୍କୁ ଉଦ୍ଧାର ଲାଗି ଯାଇଥିବା ଟିମ୍କୁ ବି ପୁଣି ଟାର୍ଗେଟ କରିଛନ୍ତି ଲାଲ ବାହିନୀ।
लगभग 4 घंटे तक के लगातार फायरिंग हुई है और नक्सलियों को बड़ा नुकसान हुआ है। हमारे जवान भी शहीद हुए हैं। मैं उनके परिवार के प्रति संवेदना व्यक्त करता हूं। साथ ही इनकी जो शहादत है वो बेकार नहीं जाएगी और पूरी ताकत के साथ लड़ेंगे। जहां तक की बात नक्सलियों की है, वो अपने अस्तित्व की आखिरी लड़ाई लड़ रहे हैं।
ଏହା ପୂର୍ବରୁ ଗତ 23 ତାରିଖରେ ନାରାୟଣପୁରରେ ମଧ୍ୟ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡକୁ ନେଇ ଯାଉଥିବା ବସ୍କୁ ଆଇଆଇଡି ଲଗାଇ ଉଡ଼ାଇ ଦେଇଥିଲେ ମାଓବାଦୀ, ଯେଉଁଥିରେ 5 ଜଣ ଯବାନ ଶହୀଦ ହେବା ସହ 14 ଜଣ ଆହତ ହୋଇଥିଲେ। ଏହି ଘଟଣାରେ ପୋଲିସ ସୁକୁମା ଜିଲ୍ଲାରୁ 3 ମାଓବାଦୀଙ୍କୁ ଗିରଫ କରିଥିଲା। ତେବେ 2013 ଝିରମ ଘାଟିରେ 30 କଂଗ୍ରେସ ନେତାଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମାଡ଼ବି ହିଡ଼ମାର ଉପସ୍ଥିତି ସମ୍ପର୍କରେ ସୂଚନା ମିଳିବା ପରେ କାଲି ବସ୍ତରରେ ବଡ଼ ଧରଣର ଅପରେସନ ବେଳେ ଏଭଳି କ୍ଷତି ସହିଛି ମିଳିତ ବାହିନୀ। ତେବେ ଗୁଇନ୍ଦା ସୂଚନା ଆଧାରରେ ହୋଇଥିବା ଏ ମିଳିତ ଅପରେସନରେ ଏସ୍ଓପି ପାଳନରେ ସୁରକ୍ଷା ବାହିନୀର କେଉଁଠି ତ୍ରୁଟି ରହିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରି ଦିଲ୍ଲୀ ଫେରିଆସିବା ସହ ସ୍ଥିତି ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ସିଆର୍ପିଏଫ୍ ଡିଜିଙ୍କୁ ମଧ୍ୟ ଛତିଶଗଡ଼ ଯାଇ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
इतना विश्वास दिलाना चाहता हूं कि जवानों ने अपना खून जो देश के लिए बहाया है वो व्यर्थ नहीं जाएगा। हमारी लड़ाई और मजबूती के साथ और मक्कमता के साथ और तीव्रता के साथ इन नक्सलियों के खिलाफ चालू रहेगी और हम इसको परिणाम तक ले जाएंगे।
ବସ୍ତରର ଏହି ବଡ଼ ସଂଘର୍ଷ ପରେ ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଉଦ୍ଧାର ଓ ସର୍ଚ୍ଚ ଅପରେସନରେ 2ଟି ଏମ୍ଆଇ ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଏଣେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ପ୍ରମୁଖ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଯବାନଙ୍କ ପରିବାର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।